ସମ୍ପୂର୍ଣ୍ଣ ଖବରକୁ ଆସିବା। ସଫଳତାର ଆରମ୍ଭ ହେଲା ଇସ୍ରୋର ଅଭିଯାନ। ସକାଳ 5ଟା 59ରେ ମହାକାଶକୁ ଗଲା PSLV C52। ସକାଳ 5ଟା 59 ମିନିଟ୍ରେ ଏହା ମହାକାଶକୁ ପ୍ରେରଣ ହୋଇଛି। ଦୁଇଟି କ୍ଷୁଦ୍ର ଉପଗ୍ରହକୁ ନେଇ ମହାକାଶକୁ ଯାଇଛି ପିଏସ୍ଏଲ୍ଭି। ଏହା 25 ଘଣ୍ଟିଆ କାଉଣ୍ଟଡାଉନ୍ ରବିବାର ଦିନ ଆରମ୍ଭ ହୋଇଥିଲା। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C52 rocket ଜରିଆରେ ଏହା ମହାକାଶକୁ ପ୍ରେରଣ ହୋଇଛି। 2022 ମସିହାରେ ଏହା ଇସ୍ରୋର ପ୍ରଥମ ମହାକାଶକୁ ଉପଗ୍ରହ ପ୍ରେରଣ। ପିଏସ୍ଏଲ୍ଭି ସହ ଦୁଇଟି ଛୋଟିଆ ଉପଗ୍ରହ ମଧ୍ୟ ମହାକାଶକୁ ପଠାଯାଇଛି। ପିଏସ୍ଏଲ୍ଭି C52ରେ ମହାକାଶକୁ ଯାଉଥିବା ପ୍ରମୁଖ ଉପଗ୍ରହଟି ହେଉଛି EOS-04। ବିଶେଷ କରି ମହାକାଶରୁ ଅଧିକ ଉନ୍ନତମାନର ଛବି ପଠାଇବାରେ ଏହା ସହାୟକ ହେବ। ଏଥିସହିତ ଏହା କୃଷି, ଜଙ୍ଗଲ, ବୃକ୍ଷରୋପଣ, ଜଳବାୟୁ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିବ। ପୃଥିବୀପୃଷ୍ଠରୁ 529 କିଲୋମିଟର ଉଚ୍ଚରେ ଥିବା କକ୍ଷପଥରେ ଏହା ଅବସ୍ଥାପିତ ହୋଇଛି। ଏହାର ଓଜନ ରହିଛି 1710 କେଜି। ଏହା ମିଶନରେ ଦୁଇଟି କ୍ଷୁଦ୍ର ଉପଗ୍ରହ ମଧ୍ୟ ପ୍ରେରଣ ହେବ। Indian Institute of Space Science and ଟେକ୍ନୋଲୋଜିର ଛାତ୍ରଙ୍କ ଦ୍ୱାରା ନିର୍ମିତ ଉପଗ୍ରହ ଇନ୍ସପାୟାର ସ୍ୟାଟ୍ 1 ମଧ୍ୟ ଏହା ମଧ୍ୟରେ ଅଛି। ସୂର୍ଯ୍ୟଙ୍କ ତାପ ସମ୍ପର୍କରେ ଅଧିକ ଅନୁଧ୍ୟାନ ଏବଂ ବାୟୁମଣ୍ଡଳର ଆୟନ କଣିକା ସମ୍ପର୍କରେ ଅନୁଧ୍ୟାନ ପାଇଁ ଦୁଇଟି କ୍ଷୁଦ୍ର ଉପଗ୍ରହ ମହାକାଶକୁ ଯାଉଛି।